ସିଦ୍ଧିକୁ ଦେଖିଲେ ତ ଲାଗୁନି ତା ଦେହ ଖରାପ ଅଛି ବୋଲି। ଛାଡ଼, ଏବେ ଆଉ ଡେରି କରି କିଛି ଲାଭ ନାହିଁ, ସମୟ ଗଡ଼ି ଯାଉଛି। ସିଦ୍ଧି, ତୁ ଅଭି ସାଙ୍ଗରେ ପୂଜାରେ ବସ, ବାକି ବିଧି ବି ପୁରା କରିବାକୁ ପଡ଼ିବ। ବସ୍।
ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦଂ ମହାରୁଦ୍ରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦଂ ମହାରୁଦ୍ରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାହା। ଇଦଂ ମହାରୁଦ୍ରାୟ। ଓಂ ତତ୍ପୁରୁଷାୟ ବିଦ୍ମହେ। ଏବେ ସପରିବାର ମିଶି ଆହୁତି ଦିଅନ୍ତୁ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର। ଓಂ ପୂର୍ଣ୍ଣାଦପି ପରାପତ ସୁପର୍ଣ୍ଣା ପୁନରପତ ବିଷ୍ଣବେ ବିକ୍ରଣବହାଇ ସମୁଜଂ ଶତକୃତ ସ୍ୱାହା।
ଏ ମା, ମୋର ବି ଟିକେ ଆକାଶଙ୍କ ହାତ ଧରି ଭଗବାନଙ୍କୁ ପୂଜା କରିବାକୁ ଇଚ୍ଛା ହେଉଛି।
ଏ ନାଇଁ ନାଇଁ ରଶ୍ମି, ଇଏ ମୋ ହାତ ଦୁଇଟା ତ ବନ୍ଧା ହେଇଛି, ମୁଁ ତ ହାତ ଧରିକି ଏଠି ପୂଜା କରେଇ ପାରିବିନି। ହେ, ସେମିତି ହେଇପାରିବନି। ମୁଁ
ରଶ୍ମି, ଏଇଟା ଆମ ପରିବାରର ପୂଜା, ତୁ ଏଠି କ'ଣ କରୁଛୁ?
ଏ କଥା କ'ଣ କି, ମୁଁ ଆପଣଙ୍କୁ ମା ବୋଲି ଡାକୁଛି, ତେଣୁ ମୁଁ ଭାବିଲି ଯେ ମୁଁ ବି ଏଇ ଘରର ସଦସ୍ୟ ଜଣେ, ସେଇଥିପାଇଁ ପୂଜାରେ ଆହୁତି ଦେବା ପାଇଁ ଚାଲି ଆସିଲି।
ତୁ ମତେ ମା ବୋଲି ଡାକିଲେ କ'ଣ ହବ? ମୁଁ ତ ତୋତେ ଝିଅ ବୋଲି ଭାବୁନି ନା। ଏଇଟା କେବଳ ରାଉତରାୟ ପରିବାରର ପୂଜା, ତୋର ଏଠି କୌଣସି କାମ ନାହିଁ, ଯା।
ଭଲ ଲାଗିଲା ତ? ଭଲ ଲାଗିଲା? ମନା କରୁଛି ସେଠିକି ଯାଆନି, ମୋ କଥା ନ ମାନି ସେଠିକି ଚାଲିଗଲୁ। ଏବେ ଫଳ ପାଇଲୁ ତ ମୋ କଥା ନ ମାନିବାର ଫଳ?
ତୁ ମୋତେ କେତେବେଳେ ମନା କରୁଥିଲୁ ଯେ?
ମାନେ କିରେ, ମୁଁ ପା ତୋତେ ମନା କଲି ସେଠିକି ଯାଆନି ବୋଲି, ମୁଁ ତୋତେ ଡାକୁଛି, ତୁ ମୋ କଥା ନ ଶୁଣି ସେଠି ଚାଲିଗଲୁ।
ମା, ଏଥର ପୂଜା ସମାପନ ହେଲା। ଆପଣମାନଙ୍କୁ ଏ ହୋମକୁଣ୍ଡକୁ ନେଇ ପାହାଡ଼ ପାଖ ମନ୍ଦିରରେ ରଖିବାକୁ ହବ। ସେଠି ଗୋଟେ ଛୋଟ ପୂଜା କରିବା, ତାପରେ ଏ ମହାପୂଜା ସମ୍ପନ୍ନ ହବ।
ଆଜ୍ଞା ପଣ୍ଡିତେ, ସେମିତି ହିଁ ହବ।
ଆକାଶ, ଭୂମି, ଏଇଠି କାମ ସାରି ତମମାନେ ପାହାଡ଼ ପାଖରେ ଯେଉଁ ମନ୍ଦିର ସେଠିକି ଯାଅ, ପୂଜାର ବନ୍ଦୋବସ୍ତ କର। ଗେଷ୍ଟମାନଙ୍କର ସବୁ ଚର୍ଚ୍ଚା ସାରି ଆମେ ସମସ୍ତେ ସେଠି ଯାଇ ପହଞ୍ଚିବୁ।
ଯା ହଉ, ଆଜି ଘରେ ପୂଜାଟା ଭଲରେ ଭଲରେ ହେଇଗଲା, କିଛି ବି ଡ୍ରାମା ହେଲାନି। ନହେଲେ ଆରମ୍ଭରୁ ମୁଁ ଯେଉଁ ଡରି ଯାଇଥିଲି, ଆମ ଘରେ କେତେ ଗେଷ୍ଟ ଆସିଥିଲେ, ଯଦି କିଛି ବି ଏପଟ ସେପଟ ହେଇଯାଇଥାନ୍ତା ତାହେଲେ ଆମେ ଦୁଇ ଜଣ କେମିତି ମ୍ୟାନେଜ୍ କରିଥାନ୍ତେ ଆକାଶ?
ହଁ, ବହୁତ ଅସୁବିଧା ହେଇଥାନ୍ତା ନିଶ୍ଚୟ। ହେଲେ ଭଗବାନଙ୍କ ଦୟାରୁ ସେମିତି କିଛି ବି ହେଲାନି। ତାଙ୍କ ଆଶୀର୍ବାଦ ଏମିତି ଆମ ପରିବାର ଉପରେ ଥାଉ, ଅନ୍ୟମାନେ ଯେମିତି ପରିବାର ସମ୍ପର୍କର ମୂଲ୍ୟ ବୁଝିପାରନ୍ତୁ। ଯେତେ ଜଲ୍ଦି ସମ୍ଭବ ସମସ୍ତେ ଏକାଠି ହେଇଯାଆନ୍ତୁ ଭୂମି। ଆଜି ଯେମିତି ପୂଜାରେ ସମସ୍ତେ ଏକାଠି ଥିଲେ। କ'ଣ ହେଲା ଭୂମି?
ମୋ ଚପଲଟା ଛିଡ଼ିଗଲା।
ଆମକୁ ଏସବୁ ଜିନିଷ ତ ମନ୍ଦିରକୁ ତ ନେଇକି ଯିବାକୁ ପଡ଼ିବ। ପଣ୍ଡିତ କହିଛନ୍ତି ୟାକୁ ଆମେ ଅଟୋ କି ରିକ୍ସାରେ ଆମେ ନେଇପାରିବାନି।
ହଁ, ଭଗବାନ ଯାହା ଚାହୁଁଛନ୍ତି ଆମେ ସେୟା କରିବା, ତାଙ୍କ ଇଚ୍ଛାକୁ ଆମେ ପାଳନ କରିବା। ଆକାଶ, ତମେ ଇଏ କ'ଣ କଲ? ତମେ କାହିଁ ତମ ଚପଲ କାଢ଼ିଲ?
ତମେ ଏତେ କଷ୍ଟରେ ଖାଲି ପାଦରେ ଚାଲି ଚାଲିଯିବ, ଆଉ ମୁଁ ଆରାମସେ ଚାଲିବି? ନାଇଁ, ଏମିତି ହେଇପାରିବିନି। ତମର ହସ ଖୁସି ସୁଖ ଦୁଃଖ ଆଉ ଏ କଷ୍ଟକୁ ମୁଁ ତମ ସାଙ୍ଗେ ସେୟାର କରିବି ଭୂମି। ତା ନହେଲେ ତମ ସାଙ୍ଗେ ଜୀବନର ମଜା ମୁଁ କେମିତି ନେଇପାରିବି? ମୁଁ କହିଥିଲି ନା ମୁଁ ସବୁବେଳେ ତମ ସାଙ୍ଗେ ରହିବି ବୋଲି। ଏବେ ଭଗବାନ ତମର ଯେଉଁ ପରୀକ୍ଷା ନେଇଛନ୍ତି ସେଇ ପରିସ୍ଥିତିରେ ତମ ସହ ରହିବା ଦରକାର ନା। ହଉ ଚାଲ ଯିବା।
ସିଦ୍ଧି, ଏବେ ତୁ କହ, ତୁ କୋଉଠି ଥିଲୁ? ପୂଜାକୁ ଆସିବା ପାଇଁ କାହିଁ ଚାହୁଁନଥିଲୁ? ଆରେ ଘରର ବୋହୂ, ଲୋକମାନେ କ'ଣ କହିବେ ଯେ ମୁଁ ଗୋଟେ ଭଲ ଶାଶୁ ନୁହଁ, ମୁଁ ତମମାନଙ୍କୁ ଭଲରେ ରଖିନି, ସବୁବେଳେ କଷ୍ଟ ଦେଉଛି, ଏମିତି ହଜାର କଥା ସେମାନେ ମୋତେ ଶୁଣେଇବେ। ତୁ କ'ଣ ଚାହୁଁଛୁ ସମସ୍ତେ ମୋତେ ଏମିତି ଶୁଣାନ୍ତୁ? ଆରେ ତତେ ଟିକେ ମୁଁ ଗାଳି କରିଦେଲି ବୋଲି ତୋର ଏତେ ରାଗ ହେଇଗଲା। ତୁ ସମସ୍ତଙ୍କ ଆଗରେ ଏ ପରିବାର ମାନ ସମ୍ମାନ ତଳେ ପକେଇବାକୁ ବସିଥିଲୁ। ହେଲେ ତୁ ଭୂମି କଥା ଭାବିଲୁ? ତାକୁ ମୁଁ କେତେ ଗାଳି ଦେଇଛି, କେତେ କଥା କହିଛି, ସେ ତ କେବେ ବି ଏମିତି ପ୍ରତିବାଦ କରିନି, କେବେ ବି ରାଗିନି, ରୁଷିନି, କି ଏମିତି କାମ କରିନି ଯେଉଁଥିରେ ମୁଁ କଷ୍ଟ ପାଇବି। ସବୁବେଳେ ସେ ବିଚାରୀ ନିଜକୁ ପଛରେ ପକେଇ ତମମାନଙ୍କ କଥା ଭାବିଛି, ଏଇ ପରିବାର କଥା ଭାବିଛି। ହେଲେ ତୁ କେବେ ବି ଭୂମି ଭଳିଆ ହେଇପାରିବୁନି, କାରଣ ତତେ ନିଜ ଭୁଲ କେବେ ବି ଦେଖାଯାଏନି, ଖାଲି ଅନ୍ୟମାନଙ୍କ ଭୁଲ ଦେଖାଯାଏ। ସେଇଥିପାଇଁ ତ ମନରେ ଏତେ ରାଗ ପଶିଛି, ଛୋଟ ଛୋଟ କଥାକୁ ତୁ ଧରି ବସିଛୁ।
ଆଉ ଆପଣ ଯାହା କରୁଛନ୍ତି ସେଟା କ'ଣ ଠିକ୍ ମା? ଭୈରବୀ ଆଣ୍ଟି ଆଉ ରଶ୍ମି ଅପା ଏଇଠି ଅଛନ୍ତି, ତାଙ୍କ ଆଗରେ ଆପଣ ମୋତେ ଗାଳି ଦଉଛନ୍ତି, ନିଜ ବୋହୂକୁ କମ୍ପେୟାର କରୁଛନ୍ତି ପୁଣି ଭୂମି ଅପାଙ୍କ ସାଙ୍ଗରେ। ସିରିୟସଲି? ଭୂମି ଅପା ଯାହା କରିଛନ୍ତି ଆପଣ ସେ ବିଷୟରେ ଜାଣିନାହାନ୍ତି, ସେସବୁ ଶୁଣିଲେ ତ ଆପଣ ଶକ୍ ହେଇଯିବେ। ମୁଁ କହୁଛି ଆପଣଙ୍କୁ।
ଭୂମି, ତମେ ବିନା ଚପଲରେ ଏତେ ଉପରକୁ ଯାଇପାରିବ?
ହଁ ଆକାଶ, ମୁଁ ଚଢ଼ିପାରିବି। ତମେ ମୋ ପାଖରେ ଥିଲେ ମୁଁ ସବୁ କିଛି କରିପାରିବି, କାହିଁକି ନା ତମେ ହେଉଛ ମୋର ସାହସ, ମୋ ଧୈର୍ଯ୍ୟ ଆଉ ମୋ ଶକ୍ତି ବି।
ଚାଲ। କ'ଣ ହେଲା ଭୂମି?
ମୋ ପାଦରେ ବୋଧେ କ'ଣ ଗୋଟେ ଫୁଟିଗଲା।
ରୁହ, ମୁଁ ଦେଖୁଛି। ଭୂମି, ତମେ ଆଗକୁ ଯାଅନି ପ୍ଲିଜ୍।
ତାହେଲେ ଏବେ ଆମେ କ'ଣ କରିବା?
ଭିଜା ଭିଜା ଏ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ପାହାନ୍ତିଆ ସକାଳେ ନିଦ ଯେବେ ଭାଙ୍ଗେ ରେ, ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ଲୁଚି ଛପି ଜଣେ ରେ ଏତେ ଭଲ ପାଇରେ, ହୃଦୟ ତା ପାଖେ ଆପେ ଆପେ ହାରେ ରେ।
ହୋ ଚାହେଁ ନାହିଁ କିଛି ରେ, ତୁ ଥିଲେ ମୋ ପାଖରେ, ତୋ ପାଖେ ସମୟଟା ଅଟକି ମୋ ଯାଏ ରେ।
ତୁ ଭୂମି ନାଁରେ ଏମିତି କ'ଣ କହୁଛୁ? ଭୂମି ଏମିତି କ'ଣ କରିଛି କି?
ସିଦ୍ଧି, ପ୍ଲିଜ ପ୍ଲିଜ ସିଦ୍ଧି, କିଛି କୁହନି। ମା ଜାଣିଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୋ କଥା ଟିକେ ଶୁଣ ପ୍ଲିଜ।
ସିଦ୍ଧି, ପ୍ଲିଜ ଛାଡ଼ ସେସବୁ କଥା ନା।
ନାଇଁ, ମୁଁ କାହା କଥା ବି ଶୁଣିବିନି। ମୁଁ ଆଜି ମାଙ୍କୁ ସବୁ କଥା କହିବି।
ସିଦ୍ଧି, ପ୍ଲିଜ୍ ମୋ କଥା ଟିକେ ଶୁଣ। ତମେ ମାଙ୍କୁ କିଛି ବି କୁହନି।
ତମମାନେ ଚୁପ୍ ରୁହ। ସିଦ୍ଧିକୁ କହିବାକୁ ଦିଅ। ତାକୁ କ'ଣ ପାଇଁ ଅଟକାଉଛ? ସିଦ୍ଧି, କହ, ସବୁ କଥା ମତେ ଖୋଲିକି କହ।
ମା, ଭୂମି ଅପା ଆମ ସମସ୍ତଙ୍କୁ ଅଲଗା କରିଦେଇଛନ୍ତି।
ହେଇସାରିଛି, ଘରେ ଅଲଗା ଅଲଗା ରୋଷେଇ ହଉଛି। ଆମ ଦୋକାନରୁ ଯାହା ବି ଇନକମ୍ ଆସୁଛି, ସେ ଟଙ୍କା ବି ଚାରି ଭାଇଙ୍କ ଭିତରେ ବଣ୍ଟା ହେଇଯାଉଛି।
ସିଦ୍ଧି ଯାହା କହିଲା ସେ ସବୁ କଣ ସତ? ମୁଁ କିଛି ପଚାରୁଛି ପରା, କୁହ। ସିଦ୍ଧି ଯାହା କହିଲା ଏଗୁଡ଼ା ସତ? ଚାଲ ଚାଲ, ମନ୍ଦିର ଯିବା। ଭୂମି ଏ ଘରକୁ ଆଉ ଫେରିବନି, କେବେ ବି ଫେରିବନି।
ମା, ମୋ କଥା।
ଚୁପ୍ କର। ମୋ ସାଙ୍ଗରେ କୌଣସି କଥାବାର୍ତ୍ତା କରନି। କେବଳ ମୁଁ ଯାହା କହୁଛି ସେଇଆ କର, ନହେଲେ ତତେ ବି ଏ ଘରୁ ମୁଁ ବିଦା କରିଦେବି। ଚାଲ ସମସ୍ତେ ଭୂମି ପାଖକୁ ଯିବା।
ପଥର ଖସିଲା, ପଥର ଖସିଲା। ଭାଇ, ପଥର ଖସିଲା, ଚାଲ ଚାଲ।
ଭୂମି, କ'ଣ ହେଇଛି? କ'ଣ ହେଇଛି ଭାଇ? ସମସ୍ତେ ଏମିତି ହଟପଟି କୁଆଡ଼େ ଯାଉଛନ୍ତି?
ଭାଇ, ପାହାଡ଼ ଉପରେ ପଥର ଖସୁଛି, ପଳା ଏଠୁ, ନହେଲେ କେହି ବଞ୍ଚିବେନି।
ଭୂମି, ଚାଲ ଭୂମି, ଏଇଠୁ ପଳେଇବା।
ହେଲେ ଆକାଶ, ଆମେ ହୋମକୁଣ୍ଡ ଛାଡ଼ି କେମିତି ଯିବା? ଆମ ପୂଜା ଅଧା ରହିଯିବ।
ସେସବୁ ପରେ ଦେଖିବା ଭୂମି, ଏବେ ଜୀବନ ବଞ୍ଚିବା ବେଶୀ ଇମ୍ପୋର୍ଟାଣ୍ଟ। ଚାଲ ଏଠୁ।
ନାଇଁ ଆକାଶ, ମୁଁ ଯିବିନି।
ମୁଁ କହିଲି ନା ଭୂମି, ଚାଲ ଏଠୁ, ଚାଲ।
ହଉ, ଠିକ ଅଛି।
ହଁ, ଚାଲ।
ମନ୍ଦିରରୁ ପଥର ଖସୁଛି, ଦୌଡ଼ ଦୌଡ଼।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
ଭୂମି, ପଥର ଖସୁଛି, ଚାଲ ଭୂମି, ଜଲ୍ଦି ଚାଲ ଚାଲ।
ଭାଇ, ଭାଉଜ, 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 ଆକାଶ ଭାଇ।
ଆରେ, ଭୂମି ଆଉ ଆକାଶ ମନ୍ଦିର ଭିତରେ ଅଛନ୍ତି, ତାଙ୍କୁ ଫୋନ କର, ଦେଖ କୋଉଠି ଅଛନ୍ତି।
ଭାଇ, ଭାଉଜ।
ଭୂମି ଅପା, ଭାଇ।
ହେ ଭଗବାନ, ପଥର ଖସିଲା, ଦୌଡ଼ି ଆସ।
ସେଇଠି ଦେଖନ୍ତୁ, ଭାଇ ଆଉ ଭୂମି ଅପା।
ପଥର କରୁଛି ଭାଇ, ଚାଲ ଚାଲ ଚାଲ।
ଚାଲ ଭୂମି।
ଚାଲିପାରୁନି, ମୋ ଗୋଡ଼ କାଟୁଛି।
ଭୂମି, କିଛି ହବନି, ଚାଲ ଭୂମି, ଜଲ୍ଦି ଚାଲ ଭୂମି, ପଥର ଖସିଲାଣି ଭୂମି।
ଆକାଶ, ମୁଁ ଆଉ ଚାଲିପାରୁନି, ତମେ ଚାଲ, ମୁଁ ଯାଉଛି।
ନା ଭୂମି, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯାଇପାରିବିନି। ଚାଲ, ଜଲ୍ଦି ଚାଲ। ଚାଲ ଭୂମି, ନହେଲେ ଭୂମି, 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 ଭୂମି।
ଭୂମି ଅପା!
ଭାଉଜ, ଭାଉଜ!
ଭୂମି!
ଆକାଶ, ଆକାଶ!
ଭୂମି, ଭୂମି! ଭୂମି, ତମେ କୋଉଠି ଅଛ?
ଆକାଶ ଭାଇ, ଆକାଶ ଭାଇ!
ଆକାଶ!
ଭୂମି!
ଭାଉଜ!
ଆରେ କିଏ କୁଆଡ଼େ ଅଛ? ମୋ ପୁଅ ବୋହୂଙ୍କୁ ବଞ୍ଚାଅ, ଜଲ୍ଦି କର।
ଅଭି, ଲୋକ ଦୌଡ଼ା ଧପଡ଼ା କରୁଛନ୍ତି, କିଛି ବି ହେଇପାରେ। ତୁ ଗୋଟେ କାମ କର, ମାଙ୍କୁ ନେଇକି ଦୂରକୁ ଯା। ମୁଁ ଆକାଶ ଭାଇ ଆଉ ଭୂମି ଭାଉଜ ପାଖକୁ ଯାଉଛି।
ହଁ ଭାଇ।
ହଁ।
ଜଲ୍ଦି ଯା।
ଆଶିଷ, ତୁ ମାଙ୍କୁ ନେଇକି ଦୂରକୁ ଚାଲ, ଚାଲ ଦୂରକୁ।
ଆକାଶ, ଆକାଶ, ତମେ କୋଉଠି?
ଭୂମି, ଭୂମି!
ଦେଉଳ ଉପରୁ ପଥର ଖସିଲା, ଆରେ ଦୌଡ଼ି ଆସ ରେ। ଦେଉଳ ଉପରୁ ପଥର ଖସିଲା।
ଆକାଶ ଭାଇ!
ପଥର ଖସିଲା ରେ।
ଭାଉଜ!
ଦେଉଳ ଉପରୁ ପଥର ଖସିଲା ରେ।
ଭାଉଜ, ଭାଉଜ! ଭୂମି ଭାଉଜ କୋଉ ପଟେ ଥିଲେ ମୁଁ ଜାଣିପାରୁନି। ମୁଁ ଏବେ ତାଙ୍କୁ କୋଉଠି ଖୋଜିବି?